ସମ୍ବଲପୁର ହିଂସାର ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଲା ବିଜେପିର କେନ୍ଦ୍ରୀୟ ଟିମ୍। ଉତ୍ତରପ୍ରଦେଶ ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ ଆସନ୍ତାକାଲି ଏହି ଟିମ୍ ସମ୍ବଲପୁର ଗସ୍ତରେ ଯିବ। ସମ୍ବଲପୁରରେ ହିଂସାରେ ପ୍ରଭାବିତ ପୀଡ଼ିତଙ୍କ ପରିବାରକୁ ଭେଟିବା ସହ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ରିପୋର୍ଟ ଦେବ ଏହି ଟିମ୍। ସେପଟେ କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତକୁ ନେଇ କଡ଼ା ଜବାବ ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମ୍ବଲପୁରରେ ଜାଣିଶୁଣି ପୁଣି ଥରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ବିଜେପି ଉଦ୍ୟମ କରୁଛି।
ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ବିଜେପି ଟିମ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଗଠିତ ଏହି ଟିମ୍ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯିବ ଏହି ଟିମ୍। ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ 3 ଜଣ ସାଂସଦ ଏହି ଟିମ୍ରେ ଅଛନ୍ତି। ଆସନ୍ତାକାଲି ସମ୍ବଲପୁର ଗସ୍ତ କରି ଏହି ଟିମ୍ ହିଂସାରେ ପ୍ରଭାବିତ ହୋଇଥିବା ପୀଡ଼ିତଙ୍କ ପରିବାରକୁ ଭେଟିବା ସହ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଟିମ୍ ଲିଡର ବ୍ରିଜଲାଲ। ରାଜ୍ୟ ସରକାରଙ୍କ ସୁରକ୍ଷା ବ୍ୟବସ୍ଥାରେ ବିଫଳତା ପାଇଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମାରୋହ ସମୟରେ ହିଂସା ଘଟିଥିବା ଅଭିଯୋଗ ହୋଇଛି ବୋଲି କହିଛନ୍ତି ସାଂସଦ ବ୍ରିଜଲାଲ।
ये प्रायोजित था और ये टोटल स्टेट गवर्नमेंट का फेलियर था। अगर ये पहले वहाँ पहले भी ये घटनाएं होती रही हैं और होती रही हैं, उसके बावजूद भी व्यवस्था ना करना और उसके बाद आगजनी होती है, पथराव होता है और फिर उस बच्चे को जो 70-75 बार गोद करके मारा जाता, दुखद। तो इसकी पूरी की हम घटना का देखेंगे।
ସେପଟେ ବିଜେପି କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତ ପୂର୍ବରୁ ଏହାକୁ ନେଇ ଗର୍ଜିଛି ବିଜେଡି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପି ଜାଣିଶୁଣି ସମ୍ବଲପୁରରେ ପୁଣି ଥରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ଓଡ଼ିଶା ବିଜେପିର ଜଣେ ବରିଷ୍ଠ ନେତା ବ୍ୟକ୍ତିଗତ ରାଜନୈତିକ ଉଚ୍ଚାକାଂକ୍ଷା ରଖି ଶାନ୍ତି ଭଙ୍ଗ କରିବାକୁ ଉସ୍କାଉଛନ୍ତି। ଅନୁଗୁଳରୁ ପ୍ରତ୍ୟାଖ୍ୟାତ ହେବା ପରେ ଏହି ନେତା ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଏଭଳି କରୁଛନ୍ତି। ରାଜନୈତିକ ଆକାଂକ୍ଷା ରଖି ଶାନ୍ତି ବ୍ୟାହତ କରିବାକୁ ଚେଷ୍ଟା କଲେ ସମ୍ବଲପୁରବାସୀ ବରଦାସ୍ତ କରିବେ ନାହିଁ। ବିଜେପି ଶାସିତ ରାଜ୍ୟମାନଙ୍କରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ସବୁଠୁ ଅଧିକ। ସେସବୁ ରାଜ୍ୟକୁ ବିଜେପି ଟିମ୍ ପଠାଏ କି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ବିଜେଡିର ଏଭଳି ଅଭିଯୋଗର ଜବାବ ରଖିଛନ୍ତି ସମ୍ବଲପୁର ହିଂସାର ଅନୁଧ୍ୟାନ କରିବାକୁ ଆସିଥିବା ବିଜେପି ଟିମ୍ ଅଧ୍ୟକ୍ଷ ସାଂସଦ ବ୍ରିଜଲାଲ। କହିଛନ୍ତି, ଏଠାରେ ସରକାର ତୁଷ୍ଟୀକରଣର ରାଜନୀତି କରୁଛନ୍ତି। ସମାଜକୁ ଭାଗ ଭାଗ କରିବାର ରାଜନୀତି ବିଜେପି କରେ ନାହିଁ।
ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରି ଆସିଛି, ସମ୍ବଲପୁରର ଶାନ୍ତିକୁ ବ୍ୟାହତ କରିବା ପାଇଁ ଏବଂ ସମ୍ବଲପୁରର ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ ଭେଦଭାବକୁ ସୃଷ୍ଟି କରିବା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କେତେକ ନିର୍ଦ୍ଦିଷ୍ଟ ନେତା ତାଙ୍କର ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କାରଣ ସମ୍ବଲପୁରରେ ସେମାନଙ୍କର ଯେହେତୁ ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ନିଜର ଦୁର୍ବଳ ବା ଶୂନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସେମାନେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଭଳି ବୟାନ ଜାରି ରଖୁଛନ୍ତି।
बीजेपी कभी नहीं करती समाज को बांटे। बांट तो ये लोग रहे हैं। अगर इन्होंने व्यवस्था की होती तो घटना नहीं होता। ये तो केवल ये तुष्टिकरण की राजनीति है स्टेट गवर्नमेंट की। अगर ये व्यवस्था किए होते अच्छी तरह तो घटना होती ही नहीं।
ସମ୍ବଲପୁରରେ 12 ତାରିଖ 14 ତାରିଖରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସା ଦେଖିବାକୁ ମିଳିଥିଲା। 15 ଦିନ କର୍ଫ୍ୟୁ ପରେ ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହୋଇଛି। ଏମିତିରେ ଏବେ ବିଜେପି କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ଗସ୍ତରେ ବାହାରିଥିବା ବେଳେ ଏହାକୁ ନେଇ ବିଜେପି ଓ ବିଜେଡି ଭିତରେ ତେଜିଛି ରାଜନୀତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଙ୍ଗୋପ।